ଗାଁ ଏବଂ ସହର ଉଭୟ ପରିପୂରକ ହୋଇଥିବା ବେଳେ ସହର ସମତୁଲ ଗାଁ ମଧ୍ୟ ବିକଶିତ ହେଉଛି। ଉନ୍ନତ ସହରୀ ବ୍ୟୟବହୁଳ ଜୀବନ ଅପେକ୍ଷା ଏଠାକାର ମଣିଷ ଖୁବ୍ ପ୍ରକୃତି ମନସ୍କ ଓ ସାଦାସିଧା। ସମସ୍ୟା ଅଛି, କିନ୍ତୁ ତା ମଧ୍ୟରେ ଆନନ୍ଦ ବି ଅଛି। ଏମିତି କିଛି ଗାଁର କଥା ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକର ପାଲକଷଣ୍ଢା ଗାଁକୁ, ଜାଣିବା ଏହା ବିଷୟରେ କିଛି କଥା ବ୍ୟଥା।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ପାଲକଷଣ୍ଢା ଗାଁରେ। ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କୁ ପଚାରି ବୁଝିବା ଏହି ଗାଁରେ କ'ଣ ହୋଇଛି ବିକାଶ, ଗାଁରେ କ'ଣ ରହିଛି ସମସ୍ୟା ଏବଂ କ'ଣ ହୋଇପାରିବ ସମାଧାନର।
ଦୁଇଟି ଅନୁଷ୍ଠାନ ମଧ୍ୟ ରହିଛି। ଐତିହାସିକ ନଳଯାତ୍ରା ଗାଁର ବଡ଼ ପର୍ବ। ଏବେ ବି ଏଠାରେ କାର୍ଜି, କରଣ ଏବଂ ସେବାୟତ ବ୍ୟବସ୍ଥା ବଞ୍ଚି ରହିଛି। ମହାନତା ପାଲଟିଛି ଗାଁର ଭାଇଚାରା ପରମ୍ପରା। ଗାଁର ଅଧିକାଂଶ ଲୋକ ଶିକ୍ଷିତ ଏବଂ ଭଦ୍ର। ଗାଁର ଗୋଟିଏ ମହିଳା ଗୋଷ୍ଠୀ ପିତ୍ତଳ ମାଛ ତିଆରି କରିବାର ତାଲିମ ନେଇ ସ୍ୱାବଲମ୍ବୀ ହେବାକୁ ପ୍ରୟାସ ଆରମ୍ଭ କରିଛି।
ପାଲକଷଣ୍ଢା ଗାଁ ଆଦୌ ଏଇଟା ପାଳକ ଷଣ୍ଢ ଥିଲା। ମାଡ୍ରାସ ପ୍ରେସିଡେନ୍ସି ଏବଂ ଇଂଲିଶ ଉଚ୍ଚାରଣ କ୍ରମତଃ କାଳକ୍ରମେ ଅପଭ୍ରଂଶ ହୋଇକରି ପାଲକ ଷଣ୍ଢା ହେଇଛି। ଳ ବଦଳରେ ଲ, ଢ ଆଗରେ ଷଣ୍ଢା ହେଇଯାଇଛି। ଏଇ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଷଣ୍ଢେଶ୍ୱର, ତେଣୁ ଷଣ୍ଢ ଏଠି ପ୍ରସିଦ୍ଧ। ଆଉ ସ୍ୱୟଂଭୂ ହେଉଛନ୍ତି ନୀଳକଣ୍ଠେଶ୍ୱର, ଯେ ପଶ୍ଚିମମୁଖ ଏଇଠି ନୀଳକଣ୍ଠେଶ୍ୱର, ଇଏ ସର୍ବାଗ୍ର ପୂଜ୍ୟ। ଏଇଠି ଯାହା ଆମେ ମନାସ କରୁଛନ୍ତି, ଯାହା ଭାବୁଛନ୍ତି, ସେଇଟା ଏଇଠି ପୂରଣ ହେଇଥାଉଛି।
ପିତ୍ତଳ ମାଛ ସାର୍, ଆମକୁ ସେ ଗାଁର ଭାଇ ଜଣେ ଯୋଉ ଅଛନ୍ତି ଏବେ, ସିଏ ହିଁ ପ୍ରୋତ୍ସାହନ ଦେଲେ। କହିଲେ ପିତ୍ତଳ ମାଛ କର, ଆଗକୁ ବହୁତ ତମେ ଇଏ କରିପାରିବ, ଲୋକଲୋଚନକୁ ଆଣିପାରିବ କହିଲେ। ଯେହେତୁ ଆମେ ଶୁଣିଥିଲୁ ଏହା ବିଶ୍ୱ ପ୍ରସିଦ୍ଧ ବୋଲି, ତ ସିଏ ହିଁ ଆମକୁ ଉତ୍ସାହିତ କଲେ।
କ୍ଷେତ୍ରୀପୁର ଗ୍ରାମ ପଞ୍ଚାୟତରେ ଆମର ପାଲକଷଣ୍ଡା ଗାଁରେ ଯେଉଁ ପିତ୍ତଳ ମାଛ ତିଆରି ହେଉଛି, ମା ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯେଉଁ ସରକାରଙ୍କର ଇଏ ଘୋଷଣା ଅଛି ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସହ ନିଜେ ରୋଜଗାର କରି ରୋଜଗାରକ୍ଷମ ହେଇପାରିବେ, ତା ପାଇଁ ଏଇଟା ଗୋଟେ ସୁନ୍ଦର।
ପାଇଁ ଜମି ମଧ୍ୟ ଯେଉଁ କେନାଲ ଏମ୍ଆଇର ଯେଉଁ ମାଇନର ଇରିଗେସନର କେନାଲ ପୋତି ହେଇଅଛି। ଆରଡି ରୋଡ଼ର ଅବସ୍ଥା ଏପଟେ ଯାହା ହେଇଛି, ଆମର ହାମଲେଟ ଗାଁ ହେଉଛି ନୂଆ ପାଲକଷଣ୍ଢା ସିଂହମର ଦେଇକି ଯେଉଁ ଅବସ୍ଥା କହିଲେ ନ ସରେ। ତ ତେଣୁ ଆମେ ଦାବି କରି କରି ଥକିଗଲୁଣୁ। ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛନ୍ତି।
ଆମେ ଆଶା କରୁଛୁ, ଏ ଅଞ୍ଚଳରୁ ବିଧାୟକ ଯାଇଛନ୍ତି ତ, ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବୁ ଯେ ଏ ରୋଡ଼ ହଉ କି ମାଇନର ଇରିଗେସନ ଜଳସେଚନ ସୁବିଧା ହଉ, ଆଉ ହେଲେ ଲୋକଙ୍କର, ଚାଷୀମାନଙ୍କର, ଚାଷୀ ବହୁଳ ଗାଁ, ଚାଷୀମାନଙ୍କର ଉପକୃତ ହେଇପାରିବ।
ଆଉ ପାଣି ବ୍ୟବସ୍ଥାଟା ଯଦି ଟିକେ ସୁବିଧା ହୁଅନ୍ତା, ଟିକେ ଭଲ ହୁଅନ୍ତା। ଆଉ ହଜାରେ ଲୋକ ରହୁଛନ୍ତି ଗାଁରେ, ହଜାରେ ଘର। ଆଉ ଜଳସେଚନ ବି ବହୁତ ଅସୁବିଧା ହେଉଛି। କିଛି ଧାନ ଚାଷ, ପନିପରିବା ଏସବୁ କିଛି ବି ଗାଁରେ ଅସୁବିଧା ହେଉଛି କରିବା ପାଇଁ।
ଏଇଠି ଜଳର ପୂର୍ଣ୍ଣ ଅଭାବ। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ଯାହା ଛୋଟିଆ ଛୋଟି ଡ୍ୟାମ୍ ଘାଇ ଥିଲା, ସେଇଟା ସବୁ ପୋତି ହେଇଗଲାଣି। କୌଣସି ଜଳସେଚନ ସୁବିଧା ନାହିଁ। ହଜାର ହଜାର ହେକ୍ଟର ଜମି ଏଠି ପଡ଼ିଆ ରହୁଛି। ଲୋକ ଚାଷବାସ ଛାଡ଼ିକି ଲୋକମାନେ ବିଦେଶରେ ଦାଦନ ଖଟିବା ପାଇଁ ବାହାରକୁ ଯାଇ ପଳେଇ ଯାଉଛନ୍ତି।
ଆମ ଗାଁରେ ପ୍ରାୟ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଗୋଟେ 100+ ହେବ, କିନ୍ତୁ ସରକାରୀ ସୁବିଧା କିଛି ସେଠି ପାଇପାରୁନାହାନ୍ତି। ଖାଲି ଭତ୍ତା ଟିକେ ଆଜ୍ଞା କଲେ ସେମାନଙ୍କ ପେଟ ପୋଷଣ ହେଇଯିବ କି? ସେମାନେ ସରକାରୀ ସୁବିଧା କିଛି ପାଇବାକୁ ଯୋଗ୍ୟ, କିନ୍ତୁ ପାଇପାରୁନାହାନ୍ତି। ଯେ ଆମର ଭିନ୍ନକ୍ଷମ, ପ୍ରକୃତ ଭିନ୍ନକ୍ଷମ ଲୋକମାନଙ୍କୁ ଗୋଟେ ଇନ୍ଦିରା ଆବାସ ହଉ କିମ୍ବା ତାଙ୍କର ପ୍ରତିପୋଷଣ ପାଇଁ ଗୋଟେ କିଛି ସଂସ୍ଥା, ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ବା ଗୋଟେ କିଛି ପୁଞ୍ଜି ଦେଇକିରି ସେମାନେ କିଛି ଯାହା ଯିଏ କରିପାରିବ ସେ ଜିନିଷ କରିବା।
ପାଲକଷଣ୍ଡା ଆମ ପଞ୍ଚାୟତ ହେଉଛି ପ୍ରକୃତରେ ପାଣିର ବହୁତ ଅସୁବିଧା। ଲୋକମାନେ ପାଣି ପାଇବା ପାଇଁ ମା ମାନେ ବହୁତ କଷ୍ଟ ପାଉଛନ୍ତି। ଯେହେତୁ ଯୋଉ ମେଗା ପ୍ରୋଜେକ୍ଟ ଆମର ଚାଲିଛି, ଏଲଟି କମ୍ପାନୀ ନେଇଛି, ସେଟା ବହୁତ ଧିମେଇକି ଅଛି। କୋଉଠି ବି କୋଉ ଗାଁରେ ବି କମ୍ପ୍ଲିଟ ହେଇନି। ଆଉ ତା ଯୋଉ ଆମର ଯୋଉ ୱାଟର ଟ୍ୟାଙ୍କ ହବାର ଥିଲା, ସେଇଠି ବି କାମ କିଛି ଆରମ୍ଭ ହେଇନି। ପାଲକଷଣ୍ଡା ପାଇଁ ଏତେ କଷ୍ଟ ପାଣି ପାଇଁ ହଉଛି। ମୁଁ କଲେକ୍ଟର ନଲେଜକୁ ନେଇଥିଲି, ବିଡିଓଙ୍କ ନଲେଜକୁ ନେଇଥିଲି, ଆଉ ଆମର ସମିତି ମିଟିଂରେ ବି ମୁଁ ଉପସ୍ଥାପନ କରିଥିଲି। କିଛି କିଛି ପରିମାଣରେ ପାଣିର ସୁବିଧା ସେଠି ଚାଲିଛି। ଏବେ ବର୍ଷକ ଭିତରେ ବାର୍ଦ୍ଧକ୍ୟ ଭତ୍ତା ହଉ, ନହେଲେ ଓଲ୍ଡ ଏଜ ପେନସନ ହଉ, ନହେଲେ ଡିଜାବିଲିଟି ପେନସନ ହଉ, ପୁରା 100ଠୁ ପରେ ହେଇଛି।
ଗାଁରେ ବିକାଶ ତ ହୋଇଛି, ତା ସହିତ ଗାଁରେ ଦେଖାଦେଇଛି ବହୁ ସମସ୍ୟା। ତେବେ ଏ ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ପାଲକଷଣ୍ଡା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।